ଗୋପାଳପୁର ଥାନା ଅନ୍ତର୍ଗତ ରଙ୍ଗେଲୁଣ୍ଡା ଗ୍ରାମରେ ଗତକାଲି ରାତିରେ ତାଲା ବନ୍ଦ ଥିବା ଏକ ଘରୁ ଦୁର୍ବୃତ୍ତମାନେ ଟଙ୍କା, ସୁନା ଏବଂ ସାମଗ୍ରୀ ଲୁଟି ନେଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ରଙ୍ଗେଲୁଣ୍ଡା ଗ୍ରାମରେ ରହୁଥିବା ଡି କୃଷ୍ଣଚନ୍ଦ୍ର ପାତ୍ର ଗତ ରବିବାର କୌଣସି ଏକ କାମରେ ସପରିବାର ସହିତ ବିଶାଖାପାଟଣା ଯାଇଥିଲେ। ପଡ଼ିଶାରେ ରହୁଥିବା ସାନ ଭାଇ ଯିବା ପରଠାରୁ ଗଛରେ ପାଣି ଦେବା ପାଇଁ ଯାଉଥିଲେ। ଆଜି ସକାଳୁ ଗଛରେ ପାଣି ଦେବାକୁ ଯାଇଥିବା ବେଳେ ଗ୍ରିଲରେ ପଡ଼ିଥିବା ଚାବି ଭଙ୍ଗାଯିବା ସହିତ ଝରକା କବାଟ ତାଡ଼ି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଭାଇ କୃଷ୍ଣଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି କହିଥିଲେ। ପରେ ଘର ଭିତରକୁ ଯାଇ ଦେଖିବା ବେଳେ ଘରେ ଥିବା ତିନୋଟି ଆଲମାରି ତାଡ଼ି ସେଥିରେ ଥିବା ଦେଢ଼ ଭରି ସୁନା ଚେନ୍, ରୂପା ପାଉଁଜି, ଏଲ୍ଇଡି ଟିଭି, ପିତ୍ତଳ ସାମଗ୍ରୀ ସହିତ ନଗଦ 21,000 ଟଙ୍କା ଦୁର୍ବୃତ୍ତମାନେ ଲୁଟିଥିବା ନେଇ ଜାଣିପାରି ନିକଟରେ ଥିବା ଭଞ୍ଜବିହାର ଫାଣ୍ଡିକୁ ଜଣାଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ପୋଲିସ କହିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଚୋରକୁ କେବେ କାବୁ କରୁଛି ପୋଲିସ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠଙ୍କ report, The Republic Odisha 24 News.